ଜୟ ଜଗନ୍ନାଥ। ବର୍ଷା ଜନିତ ଅପେକ୍ଷା କରିଥିଲେ, ତା ଭିତରେ ଭାବର ଭଜନ ଶୁଣୁଥିଲେ। ବର୍ଷା କମିଯାଇଛି, ଭକ୍ତଙ୍କର ଉତ୍କଣ୍ଠା ରହିଛି, ଅପେକ୍ଷା କରିଛନ୍ତି। ତେଣୁ ସ୍ୱାଗତ କରିବା ତାଙ୍କୁ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ କହିବେ ଆଜିର ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ନାୟକ, ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଳକାଟି ବାଇଆପଦା ଗ୍ରାମ।
ଅନୁଭୂତି କ'ଣ କୁହନ୍ତୁ, ଆପଣଙ୍କର ଯେଉଁ ଅପେକ୍ଷା, ବର୍ଷା ଏତେ ସତ୍ତ୍ୱେ ବି ଆପଣ ଅପେକ୍ଷା କଲେ, ସେତିକି ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭିକୁ, କ'ଣ ଅନୁଭୂତି କହିବେ କୁହନ୍ତୁ।
ଅନୁଭୂତି ତ ଆଜ୍ଞା ଅନେକ, ମାନେ ଏକରୁ ଅଧିକ ହେଲେ ଅନେକ। ତା ଭିତରୁ ଗୋଟେ ଏବେ ରିସେଣ୍ଟଲି 6 ମାସ କଥା କହୁଛି। ଆମର ବାବୁ ବାଳକାଟି, ଆମ ଘର ହେଉଛି ବାଳକାଟି। ବାଳକାଟିରୁ ପିପିଲିରେ ଆମର ହେଉଛି ଭେରାଇଟି ଷ୍ଟୋର ଆଉ ଓମ୍ କମ୍ୟୁନିକେସନ୍ ସେଣ୍ଟର। ସେ ସବୁଦିନ ବାବୁ ଆମର 9ଟା 10ଟାରେ ଯାଆନ୍ତି। ମୁଁ ରୋଷେଇବାସ କରି ଛୁଆ ପିଲା ସ୍କୁଲ କଲେଜ ଗଲା ପରେ ମୁଁ ନେଇକି ଯାଏ। ସେଦିନ ଆସିଲା ବେଳକୁ ସବୁଦିନ ଯାଏ, 6ଟା ଭିତରେ ଫେରେ। ଫେରିଲା ଭିତରେ ବାଟରେ ମୁଁ ସ୍କୁଟିରେ ଆସୁଛି, ଦଇସିପାଟଣା ଟୋଲଗେଟ୍ ଆଗକୁ ଗଲାବେଳକୁ ଗୋଟେ 407 ଗାଡ଼ି ଗଲା। ଗଲା ପରେ ସେ ଏମିତି ଏତେ ଜୋରରେ ଗଲା, ଗୋଟେ ଆଜ୍ଞା ଧୂଳି ଗୁଣ୍ଡ ଭଳିଆ ମୋ ଆଖିରେ ପଡ଼ିଲା। ମୁଁ କେମିତି ସେଠୁ ଯାଇଛି 16 କିଲୋମିଟର, ସେ ଜଗନ୍ନାଥ ହିଁ ଜାଣିଛନ୍ତି। ମୁଁ ବାଟ ଯାକ ଯାଏ, ମୋ ଆଖିରୁ ମାନେ ଦେଖାଯାଉନଥାଏ। ମୁଁ ଖାଲି ଠାକୁରଙ୍କୁ ଡାକି ଡାକି, ଜଗା ଜଗା, ମୁଁ କେମିତି ଘରେ ପହଞ୍ଚିଯାଏ, ତାପରେ ଯାହା ଯେମିତି କରିବି। ତାପରେ ମୁଁ ବହୁତ କଷ୍ଟରେ ମୁଁ କେମିତି ଯାଇଛି 16 କିଲୋମିଟର ମୁଁ ଜାଣିନି। ଘରେ ପହଞ୍ଚିଲି, ଗଲା ପରେ ପୁଅ ଝିଅ ସମସ୍ତେ ଥାଆନ୍ତି, କହିଲେ ମାମା ଆଖି କ'ଣ ନାଲି ପଡ଼ିକି ଏମିତି କ'ଣ ହେଇଛି? ମୁଁ କହିଲି ଏମିତି ଆଉଥିଲି, ବାଟରେ ଗୋଟେ କ'ଣ ପଡ଼ିଗଲା। ମୋ ପୁଅ ଝିଅ କହିଲେ ମମି ବାଥରୁମ୍ ଯାଇକି ପାଣି ଫୁଲ୍ ବାଲ୍ଟିରେ କରିଦିଅ, ମୁହଁକୁ ଅଣିକି ଛାଟିଦେଲେ ସେ ଖସିଯିବ। ତଥାପି ଯେତେ ମାଇଲି ଜମା କମିଲା ନାହିଁ। ତାପରେ ଆଙ୍କୁ ଫୋନ୍ କଲି, ଇଏ କହିଲେ ହଉ ଠିକ୍ ଅଛି, ଆଉ ଶୋଇପଡ଼, ରାତିରେ ଗୋଟେ ଡ୍ରପ୍ ନେଇ ପକାଏ, ଆଉ ସକାଳ ହେଲେ ବରଦା ହସ୍ପିଟାଲ ପାଖରେ ଲିଙ୍ଗିପୁର ପାଖରେ ଆମେ ଯିବା ଦେଖେଇବା ଆଇ ଡକ୍ଟରଙ୍କୁ। ଆଉ ମୁଁ କ'ଣ କଲି, କିଛି ଖାଇଲିନି ପିଇଲିନି, ରାତି 9ଟା 10 ସେମିତି ଶୋଇପଡ଼ିଲି। ଆପଣ ବିଶ୍ୱାସ କରିବେନି, ମୁଁ ସବୁଦିନ 4ଟା ରାତିରୁ ଉଠେ, ସେଦିନ 3ଟା ରାତିରେ ନିଦ ଭାଙ୍ଗି ଜଗନ୍ନାଥଙ୍କୁ ସ୍ମରଣ କରି ଶୋଇଛି, ପ୍ରଭୁ କେମିତି ଆଖିରୁ କେମିତି ମୋତେ କେମିତି ମୁଁ ଏମିତି ପରିଷ୍କାର ଦେଖାଯିବ ମୋତେ, ଆଉ ମୁଁ ମେଡ଼ିକାଲ ଯିବିନି, ଡାକିକି ଶୋଇଲି ଜଗନ୍ନାଥଙ୍କୁ। ତାପରେ ଠିକ୍ 3ଟା 5 ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ ଉଠିକି ମୁହଁ ଯେତେବେଳେ ଫ୍ରେଶ୍ ହେଇକି ଧୁଆ ଧୁଇ କଲି, ପୁରା ଆଖି ପରିଷ୍କାର। ତାପରେ ମୁଁ ଆଙ୍କୁ କହିଲି, ମୁଁ କହିଲି ଦେଖିଲ କହୁଥିଲ ମେଡ଼ିକାଲ, ସେ ଜଗନ୍ନାଥ ଦେଖନ୍ତୁ ମୋ ଆଖି ଫୁଲିକି ନାଲି ପଡ଼ି କେମିତି ହେଉଥିଲା, କିନ୍ତୁ ତାଙ୍କ ଦୟାରୁ ହିଁ ମୋର ଆଖି କୁଆଡ଼େ ଉଭେଇଗଲା। ଆଉ ସେ ଜଗନ୍ନାଥଙ୍କୁ
ପ୍ରକୃତରେ ପ୍ରଭୁଙ୍କର ଦୟା ଆପଣ ପାଇଛନ୍ତି, ସେଇଥିପାଇଁ ଅପେକ୍ଷା କଲେ, ବର୍ଷା ହଉ ପଛେ ଛାଡ଼ିଲେ ମୁଁ କହିବି। ଇଏ ଭଲ ପାଇବା ଜୟ ଜଗନ୍ନାଥ ଟିଭି ପ୍ରତି। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା ସବୁବେଳେ ମୁଁ ଦେଖେ ତାଙ୍କର ମାନେ ଧୂପ ମଙ୍ଗଳ ଆଳତୀ, ଧୂପ ଆଳତୀ, ତା ସହିତ ବି ଅବକାଶ ସବୁ। ଆମ ଶାଶୁ ଛୁଆ ପିଲା ଆମେ ସବୁବେଳେ ଆମର ଜଗନ୍ନାଥ ଚ୍ୟାନେଲ 24 ଘଣ୍ଟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ସେମିତି ଦେଖି ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ। ଆଉ ଜଣେ ଅଛନ୍ତି ଭକ୍ତ, ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ଅଛି, ଅପେକ୍ଷା କରିଥିଲେ ଆପଣଙ୍କ ପାଇଁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରତିକାନ୍ତ ନାୟକ, ବାଳାକାଟି ପାଖ ବାଇଆପଦା ଗ୍ରାମ।
ସାର୍, ଅନୁଭୂତି କୁହନ୍ତୁ।
20-22 ବର୍ଷ ତଳେ ମୋ ପିଠିରେ ଗୋଟେ ବଥ ହୋଇଥିଲା, ଆଉ ସେଟାକୁ ଅପରେସନ୍ କଲି, କିନ୍ତୁ ସକ୍ସେସ୍ ହେଲାନି। ଭିତରେ ସେମିତି ପୂଜ ଟିକେ ଟିକେ ବାହାରିଲା। ତାପରେ ତା ପାଖରେ ପୁଣି କିଛି କିଛି ବର୍ଷ ପରେ ପୁଣି ଆଉ 2-3ଟା ଖଣ୍ଡ ବଥ ହେଲା। ଆଉ ଘରେ ସମସ୍ତେ ଭାରି ବ୍ୟସ୍ତ ହେଲେ, କ'ଣ ଏମିତି ହେଇଛି। ତାପରେ ତାକୁ ଗୋଟେ ବାପା ବୋଉ ମିସେସ୍ ସମସ୍ତେ କହିଲେ ଯେ ଆଉ ଅପରେସନ୍ କରିଦେବା। ସେଠୁ ତାପରେ ସେଠୁ ସନସାଇନ୍ ହସ୍ପିଟାଲ ଯାଇକି, ସେଠୁ ଏ ସନଫ୍ଲାୱାର ହସ୍ପିଟାଲ ଯାଇକି ତାକୁ କଥାବାର୍ତ୍ତା କଲୁ, ଆଉ ଠାକୁରଙ୍କୁ ଡାକିକି ଯାଇକି ଅପରେସନ୍ କଲି। ଅପରେସନ୍ କଲା ପରେ ସେଠୁ ମାଂସଟା ପଠିଆ ହେଲା ବାହାରକୁ ଟେଷ୍ଟ ପାଇଁ। କିନ୍ତୁ ଭଗବାନଙ୍କୁ ଏତିକି ମାନେ ବିନତି ମୋର, ମୋ ଗୁହାରି ଶୁଣିଲେ, କିନ୍ତୁ କିଛି ରିପୋର୍ଟ କିଛି ଖରାପ ବାହାରିଲାନି। ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ମନରେ କିନ୍ତୁ ଭୟ ଆସିଯାଇଥିଲା ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର ଭୟ ଆସିଯାଇଥିଲା, କାହିଁକିନା ଆଜିକାଲି ବହୁତ ପ୍ରକାର ଇଏ ଟିକେ ଟିକେ ଇଏରୁ କ୍ୟାନ୍ସର ଫ୍ୟାନ୍ସର ବହୁତ ପ୍ରକାର ହେଉଛି।
ସେଇ ଭୟଟି ପ୍ରଥମ ଆପଣଙ୍କୁ ଭୟଭୀତ କରିଥିଲା, କିନ୍ତୁ ମହାପ୍ରଭୁଙ୍କ ଦୟା ରହିଛି, ଆପଣ ଭୟରୁ ମୁକ୍ତ, ରୋଗରୁ ମୁକ୍ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମ ଘରେ ସବୁବେଳେ ଚାଲୁଛି। ରାତି 4ଟାରୁ ବୋଉ ଲଗେଇ ଦେଉଛି ଟିଭି, ଆଉ ଘର ସବୁବେଳେ ଚାଲୁଛି ଟିଭି। ବୋଉ ଅନ୍ ଅଛି, ସବୁବେଳେ ଦେଖୁଛି। ମୁଁ ବି ଯେତେବେଳେ ଯେମିତି ଦେଖେ ଘରେ ଥିଲାବେଳେ।
ହଉ, ଘରେ ଥିଲାବେଳେ ଟିଭି ଦେଖନ୍ତି, ବାହାରକୁ ଆସିଲେ ମୋବାଇଲ ଦେଖିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ରହିଛି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅମିତା ପଣ୍ଡା। ମୁଁ ଆମ ଘର କିନ୍ତୁ ଏଇ ଶାଶୁଘର ନୟାଗଡ଼ ଡିଷ୍ଟ୍ରିକ୍ଟ, ବାପଘର ଏଇ ପୁରୀ, କିନ୍ତୁ ଆମେ କୋଲକାତାରେ ରହୁଛୁ।
ଅନୁଭୂତିଟିଏ କହିବାକୁ ଆଗ୍ରହ, କୁହନ୍ତୁ।
ହଁ, ମୁଁ ଆଗରୁ ବି ଦୁଇଥର କହିସାରିଥିଲି।
ଆଜି କୁହନ୍ତୁ।
ଆଜି ମାନେ ଏଇ କାର୍ତ୍ତିକ ମାସରେ ପ୍ରତି ମାସରେ ତ ମୁଁ କୋଲକାତାରୁ ଆସେ। ମୁଁ ମହାପ୍ରଭୁଙ୍କୁ ଭାଇ ହିଁ ମାନେ। ମୋର ଦୁନିଆରେ ତାଙ୍କ ବ୍ୟତୀତ ମାନେ ତାଙ୍କ ସେ ହିଁ ମୋର ସର୍ବସ୍ୱ। ଯାହା ବି ଦୁଃଖ ସୁଖ ହୁଏ ମୁଁ ତାଙ୍କୁ ସବୁବେଳେ ଜଣାଏ। ତାଙ୍କ ହଁ, ତାପରେ ଯାଇକିରି ମାନେ ମୁଁ ଏଇ 23 ତାରିଖ ମାନେ ଟିକେଟଟା କରିଥିଲି, କିନ୍ତୁ ମୋର ୱେଟିଂ ଲିଷ୍ଟ 23 ଥିଲା। ତ ମୁଁ ଆଉ ଏତେ ଦୂରରୁ ଏକା ଆସିପାରିବିନି, କାଳେ ହେବ କି ନାହିଁ କନଫର୍ମ। ତାପରେ ମୁଁ ମାନେ 28 ତାରିଖକୁ ଟିକେଟଟା କରିଥିଲି। ବାତ୍ୟା ଆସିବା ପାଇଁ ବୋଲି ସବୁ ମାନେ 43 ଟ୍ରେନ୍ କ୍ୟାନସଲ୍ ହେଇଗଲା। ମୁଁ କହିଲି, ସତରେ କ'ଣ ମହାପ୍ରଭୁ, ମୁଁ ଆପଣଙ୍କୁ କାର୍ତ୍ତିକ ମାସରେ ଦେଖିପାରିବିନି? ମୋର ଆପଣଙ୍କ ଦ୍ୱାରେ ପାଦ ଟିକେ ପଡ଼ିବନି? ମାନେ ଏତେ ଦୂରରେ ରହିଛି ମୁଁ, ସବୁ ମାସରେ ତ ଡାକୁଛନ୍ତି, ଏ ଧର୍ମ ମାସ କାର୍ତ୍ତିକ, ତେଣୁ ମୁଁ ଯିବା ପାଇଁ ଚାହୁଁଛି। ତ ସକାଳୁ ସକାଳୁ ମେସେଜ ଆସିଲା କି ଆମ ଟ୍ରେନ୍ ଚାଲିଲା। ତ ମୁଁ ଏକଦମ ଖୁସି ହେଇଗଲି ଆଉ 2 ଦିନ ହେଲା ଦର୍ଶନ ବି କରୁଛି।
କାହିଁକି ଏତେ ଦର୍ଶନ କରିବାକୁ ଏତେ ବ୍ୟାକୁଳତା? ଦର୍ଶନରୁ ବଞ୍ଚିତ ହେଲେ କଷ୍ଟ କାହିଁକି?
ମାନେ ଯେତେବେଳେ ବି ଯାହା ଆସେ ମୁଁ ତାଙ୍କୁ ହାତ ଟେକି ଦିଏ ଆଉ ସେ ମୋର ସବୁ କିଛି ଲାଘବ କରିଦିଅନ୍ତି। ମାନେ ମୋତେ ଜଣା ପଡ଼େନି ଯେ ମୋର କୌଣସି କାମ ଅଟକି ଯାଏ ବୋଲି। ତେଣୁ ସେ ତ ଭାଇ, ତେଣୁ ମୋର ଦୁଃଖ ସୁଖ ହେଲେ ମୁଁ ତାଙ୍କ ପାଖକୁ ଦୌଡ଼ି ଆସେ। ସେଇ ଭାଇ।
ହଉ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସିଧାସଳଖ ଆମେ ଆପଣଙ୍କୁ ଷ୍ଟୁଡ଼ିଓକୁ ନେଇଯାଉଛୁ। ଯେଉଁ ବିଜ୍ଞ ପଣ୍ଡିତମାନେ ଅଛନ୍ତି, ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ବ୍ୟାଖ୍ୟା ରହିବା ଆଜି ସନ୍ଧ୍ୟାର ନିଶ୍ଚିତ ଭାବରେ ଯାହା ତଥ୍ୟ ରହିଛି, ଯାହା ତତ୍ତ୍ୱ ରହିଛି। ତେଣୁ ବର୍ଷା ଜନିତ ଅନୁଭୂତିରୁ ଆମେ ବଞ୍ଚିତ ହେଇନେ, କାରଣ ବର୍ଷା ହେଲା, ବର୍ଷା ଛାଡ଼ିଲା, ଅନୁଭୂତି ଭକ୍ତ କହିଲେ, ପୁଣି ତଥ୍ୟ ତତ୍ତ୍ୱ ଭିତରକୁ ଯିବା। ଆସନ୍ତୁ ଯିବା। ଏଇ ଅନୁଭୂତି କାର୍ଯ୍ୟକ୍ରମ ରଖି ଆମେ ପ୍ରଭୁଙ୍କ ନାଁ ଟିକେ କହିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ।